ବିହାରରେ ଶପଥ ଗ୍ରହଣ ପାଇଁ ଜୋରଦାର ପ୍ରସ୍ତୁତି। ଆସନ୍ତାକାଲି ପାଟନାର ଗାନ୍ଧୀ ମଇଦାନରେ ଶପଥ ନେବ ବିହାରର ନୂଆ ମନ୍ତ୍ରିମଣ୍ଡଳ। ଆଜି ଏନ୍ଡିଏ ବିଧାୟକ ଦଳ ବୈଠକ ବସିବ। ଏଥିରେ ନୀତିଶଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯିବ। ଏପଟେ କାମଚଳା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଜେଡିୟୁର ଏକ ଟିମ୍ ଗତକାଲି ଗାନ୍ଧୀ ମଇଦାନ ଯାଇ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ନୀତିଶ କୁମାର ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ନିଶ୍ଚିତ ଥିବାବେଳେ ମନ୍ତ୍ରିମଣ୍ଡଳର ରୂପରେଖ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏନ୍ଡିଏ ମେଣ୍ଟର ସବୁ ସହଯୋଗୀ ଦଳକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ପାଇଁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ବିଜେପି ବିଧାୟକ ଦଳର ନେତା ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଗତକାଲି ଜେଡିୟୁର ବରିଷ୍ଠ ନେତାମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଆଲୋଚନା କରିଛନ୍ତି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତ ନଭେମ୍ବର 14 ତାରିଖରେ ବିହାର ନିର୍ବାଚନର ଫଳାଫଳ ପ୍ରକାଶିତ ହୋଇଥିଲା। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏ 202ଟି ଆସନ ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା।
एक भव्य उत्सवी वातावरण कैसे बने, उसकी पूरी तैयारी की जा रही है। बिहार के विकास की नई उड़ान का शपथ ग्रहण है, तो निश्चित रूप से उसका उत्सवी वातावरण कैसे बने, उसकी पूरी तैयारी की जा रही है। कई प्रदेशों के अपने मुख्यमंत्री आ रहे हैं, माननीय प्रधानमंत्री जी, माननीय गृह मंत्री, माननीय कई केंद्रीय नेतृत्व हमारे बीच में रहेंगे। तो पूरा एनडीए का कुनबा के साथ साथ कई राज्यों के मुख्यमंत्री उपस्थित होने वाले हैं। तो बिहार अपने इस उत्सव के रूप में मनाएगा। अभी 20 नवंबर का दिन विशेष कैसे बने, इसके लिए उत्सवी तैयारी के रूप में कर रहे हैं।
ये जीत ऐतिहासिक है। जो लोग कहते थे कि बिहार जातियों में बटा हुआ है, उस बिहार ने जाति से आगे जाकर दिखाया है कि बिहार क्या है। ये विकास की जीत है। नीतीश जी पर विश्वास, नरेंद्र मोदी जी पर विश्वास, तो डबल इंजन किस प्रकार से आगे बढ़ रहा है, बिहार को बढ़ाएगा, ये देखा है।